ଥାଏ। ତା ଛଡ଼ା ପଣ୍ଡିତ କହିଛନ୍ତି ଏଇ ବ୍ରତ କଲେ ତମ ଦେହ କୁଆଡ଼େ ଭଲ ରହିବ।
ଶ୍ରାବଣୀ, ଆରେ ମୋ ଦେହ କଥା ଚିନ୍ତା ନ କରି ଟିକେ ନିଜ ଦେହ କଥା ଚିନ୍ତା କର।
ହଉ ହେଲା ବାବା ହେଲା, ତମ କଥା ରଖି ଏଇ ବ୍ରତ ସରିଲା ପରେ ଆଉ ଓଷା କି ବ୍ରତ କିଛି ବି କରିବିନି।
ହଉ ଠିକ ଅଛି, ମୁଁ କଟକ ଯାଉଛି।
କଟକ ଯିବ?
ହଁ, ଫେରୁ ଫେରୁ 4 ଦିନ ହେଇଯିବ। ତମେ ଫାର୍ମ ହାଉସ୍ ଯିବ ଆଉ ଲେବର ପେମେଣ୍ଟ କରିବ।
ମୁଁ?
ହଁ, ଆଉ ଜଣକୁ ଜମା ଡିଟେନ୍ କରିବନି।
ହଁ ଶୁଣ, ସବୁ ତ ଦାୟିତ୍ୱ ଦେଇ ଦେଇ ଯାଉଛ, ହେଲେ ସେଠି ଯାଇ ଏଇ କଥା ମୁଁ ତ ଭାବିଲି ସେ ଆଉ କଣ କହିଛନ୍ତି।
ମୁଁ ମତେ କରିବିନି। ଆରେ ଠେଙ୍ଗା, ତମେ ଜମା ବ୍ୟସ୍ତ ହନା। ଆରେ ମୁଁ ଫାଇନାନ୍ସ ସହିତ କଥାବାର୍ତ୍ତା ହୋଇଯାଇଛି, ସେ 2-4 ଦିନ ଭିତରେ ଗାଡ଼ି ପହଞ୍ଚେଇଦେବେ।
ଶୁଣ, ତମେ ସିନା କହୁଛ ସେ ବଦମାସି ଦିଟାକୁ ଗାଡ଼ିରେ ପଠେଇବା ପାଇଁ, ହେଲେ ମତେ ଜମାରୁ ଲାଗୁନି ସେ ଦିଟା ଗାଡ଼ିରେ ଗଲା ଭଳି।
ଏ ଜୀବନ ସାରା ସୁଖ ପରଦେଶୀ ଦିଏ ଆଶା ଭରା ଆଏ ରେ ଦଇବ, ଆଏ ରେ ଦଇବ। ମିଛ ସିନ୍ଦୁର, ମିଛ ସିନ୍ଦୁର।
ଜହ୍ନ, ଏ ଫୁଲେଇ, ମୁଁ ଜାଣେ ପରା ଦି ଜଣ ଖେଳ ଆରମ୍ଭ ହେଇଯିବ। ହଉ, ଆଉ ଦିନେ ଚାରିଟା ଯାଉ, ଡ୍ରାଇଭର କହିବି ଘରୁ ସ୍କୁଲକୁ, ସ୍କୁଲ ଘରୁ ଗାଡ଼ି ନଷ୍ଟ କରିବ। ଏ ଆରେ ସମୟ କେତେ ହେଲାଣି, ଘରକୁ ଚାଲ।
କେମିତିକା ମଣିଷ କେଜାଣି, 2 ଦିନ ହେଲାଣି କଟକ ଯାଇଛନ୍ତି ଯାଇଛନ୍ତି, ଫୋନ ଟିକେ ବି କରୁନାହାନ୍ତି। ରାତି ଆସି ଏତେ ହେଲାଣି, ମତେ କାହିଁ ଭାରି ଏକା ଏକା ଲାଗୁଛି। ତା ଛଡ଼ା ରଘୁ କାକାଙ୍କୁ ବି କହିଥିଲି ଆମ ଘର ଆଡ଼େ ଆସିବା ପାଇଁ, ତାଙ୍କର ବି ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। କଣ ଯେ କରିବି, ସ୍ତ୍ରୀ ଲୋକଟା ମୁଁ କେତେ ଯେ ହଇରାଣରେ ହଉଛି, କେତେ ଅସୁବିଧାରେ ପଡୁଛି, ସେ କଥା କଣ ତାଙ୍କୁ ଜଣା ପଡୁନି ନା ବୁଝି ପାରୁନାହାନ୍ତି? ଏବେ କଣ ଯେ କରିବି ମୁଁ?
ଇଏ କଦଳୀ ମଞ୍ଜା ପାଚିଛି। ଶ୍ରାବଣୀ, ଇଲୋ ମା, ଏ ଶ୍ରାବଣୀ,
କଣ ହେଲା ମଉସା?
ଇଲୋ ମା, ଏ ଶ୍ରାବଣୀ, ଇଏ ବସନ୍ତ ଘରେ ନାହିଁ କି?
ନାଇଁ ମଉସା, 2 ଦିନ ହେଲା ସେ କଟକ ଯାଇଛନ୍ତି। ତା ଛଡ଼ା ସେ ଫେରୁ ଫେରୁ 2 ଦିନ ବି ଲେଟ୍ ହେଇଯାଇପାରେ।
ହଁ।
ଆଚ୍ଛା ମଉସା, ତାଙ୍କ ପାଖରେ କଣ କିଛି କାମ ଥିଲା?
नहीं दूंगा, याद रखिए, नाम है मेरा बगिया बेहेरा।
ଏ ଶ୍ରାବଣୀ, ତୋ ହାତ ଟେକା ପାଣିରେ ଏ ବଗିଆ ବେହେରାର ଦେହ ସାରା ଓଦା ହଉନି ଲୋ।
କଣ ହେଲା କାକା, ମତେ ଡାକୁଥିଲ?
ବାବୁଆଣୀ, ଏତେ ରାତି ହେଲାଣି, କଣ ଖାଇବନି?
କାକା।
କଣ ହେଇଛି ତମର? ଆଖି ଲୁହ ଛଳ ଛଳ, ମୁହଁରେ ହସ ନାହିଁ। ବାବୁଆଣୀ, ତମ ଦେହ ଭଲ ନାହିଁ କି? ଡାକ୍ତର ପାଖକୁ ଯିବେ?
ନାଇଁ କାକା, ନାଇଁ କାକା, ମୋର କିଛି ବି ହେଇନି। ତମେ ଘରକୁ ଯାଅ, ଫୁଲେଇ ତେଣୁ ତମକୁ ଅପେକ୍ଷା କରିଥିବ।
ବାବୁଆଣୀ, ଏ ରଘୁଆଟା ମୂର୍ଖ ହେଲେ ମଧ୍ୟ ଆଖି ଲୁହ ଦେଖି ସେ। ଆରେ, ଏମିତି କାନ୍ଦିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆରେ, କଣ ହେଇଛି ଖୋଲି କୁହ। ଦରକାର ପଡ଼ିଲେ ଏଇ ରାତିରେ ମୁଁ ବାବୁ ପାଖକୁ ଯିବି।
ଏ କାକା, ସେଦିନ ବଉଳା କଣ ତା ଛୁଆ ଆଗରେ ସବୁ ଖୋଲି କହିଦେଇଥିଲା ଯେ ଆରେ ତୋର ଆଜି ଯେତେ ଇଚ୍ଛା ହଉଛି ସେତେ ତୁ ମନ ଭରି କ୍ଷୀର ପିଇ ଯା। ପଦିଆ, ତୁ ପୁଣି ଥରେ।
ଶ୍ରାବଣୀ, ହ୍ୟାଲୋ ନେ,
ଏଇଟା କଣ?
ଏଇଟା ହେଉଛି ବିଷ ବୋତଲ।
ବିଷ?
ସାନାକୁ
ପରସ୍ପର ଏମିତି ଏ ଆମ୍ବ ତୋଟାରେ ପ୍ରେମର କବିତା ନ ଲେଖିଲେ ମୋ ଏସଟି ଚାଲିବ କେମିତି କହିଲ?
ଠିକ କଥା କହିଛ ଏସଟିଡି ଭାଇ।
ଛାତି ତୋର ପଞ୍ଜୁରୀରେ ଆସିବୁ ତୁ ଧୀରେ ଧୀରେ, ଛାତି ତୋର ପଞ୍ଜୁରୀରେ ଆସିବୁ ତୁ ଧୀରେ ଧୀରେ, ମୋ ମନରେ ରହିଯା। ଆରେ ସାଥୀ ତୁ, ଆରେ ସାଥୀ ତୁ, ଆରେ ସାଥୀ ତୁ।
କଣ ହେଲା? କାହିଁକି ଏମିତି ହାଲା କରୁଛ ଶୁଣେ?
ମୁଁ ପଚାରୁଛି ଆକାଶ ଗଲା କୁଆଡେ?
ଯୁଆଡେ ଯାଇଥିଲେ ଫେରି ଆସିଲେଣି, ତମେ ଏମିତି ବ୍ୟସ୍ତ କାଇଁ ହଉଛ?
ବ୍ୟସ୍ତ ହେବିନି, ତମେ ତ ଥାଳି ମଝିରୁ ଖାଇ ଦଉଛ, ତମେ କାହିଁକି ଜାଣିବ?
ଆଚ୍ଛା, ବୁଢାଟେ ହେଲେଣି, ତମର ସେ ଚିରି ଚିରି ଅଭ୍ୟାସଟା ଗଲାନି।
କେବଳ ତମରି ଲାଗି ଟୋକାଟା ଫାଜିଲ ହେଇଗଲାଣି। ମୁଁ କେତେଥର କହିଲି ମୋ କଥାଟା କାନକୁ ନବନି। ଏବେ ଯାଅ ଶୁଣିବ ଆକାଶ ନେଇ ଗାଁ ସାରା କଥା କେମିତି ଚାଲିଛି।
ଏଇ କଥାଟା କଣ ହେଇଛି କହୁନ?
କଣ ଆଉ କହିବି, ବାମୁଣେଇ ଚାନ୍ଦକୁ ହାତ ବଢିଲେ ଲୋକ ହସା ଉପରେ, ଆଉ ତମ ଦିଅର ଭାଉଜ ଥିବେ କଣ?
ଆସିଲ, ମତେ ଭାରି ଭୋକ ହେଲାଣି, ଆସ।
ହଉ ଚାଲ।
ଶୁଣ ଆକାଶ, ଆରେ ମୁଁ ପରା ତୋ ଭାଇ ଗୋଟେ। ଆରେ ମୁଁ ଗୋଟେ ଦିନ ମଜୁରିଆ, 8 ଘଣ୍ଟା ମୁଣ୍ଡରେ ଝାଳ ତୁଣ୍ଡରେ ମାରି ମୁଁ ପାଏ 50।
ତାଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ତାଙ୍କ ଝିଅ ଜହ୍ନର ହାତ ମାଗିବି। ହେଲେ ଆକାଶ, ତମ ଆଖିରେ ଲୁହ ଦେଖି।
ତୁ ପୁଣି ମଦ ପିଇଲୁ? ଏତେ ମଦ ପିଇବାଟା ଭଲ ନୁହଁ ରେ।
କିଏ? ଓ ଭାଇ।
ମୁଁ ତ ଭାଇ କହୁଛି ରେ, ମୁଁ ତୋତେ ଆପ୍ରୋଚ କରୁଛି। କାହିଁକି ଏ ଘରେ ଅଶାନ୍ତି ସୃଷ୍ଟି କରୁଛି କହିଲୁ? ଆରେ ମଦ ପିଇବା ଛାଡ଼ିଦେ।
ମଦ ପିଏ, ଜୁଆ ଖେଳେ, ବେଶ୍ୟାବାଡ଼ିକୁ ଯା, ଏ ଖାନଦାନର ମାନ ମର୍ଯ୍ୟାଦାକୁ ହାଟରେ ନିଲାମ କରିଦେ। ଛି ଛି ଛି, ଆଜି ମୁଁ ନିରୁପାୟ। ମୋ ପାଖରେ କିଛି ନାହିଁ, ଅଛି କେବଳ ଅନୁତାପ ଆଉ ପ୍ରତାରଣାର।
ଆଖିରୁ ଯେତେ ଲୁହ ଗଡ଼ିଲେ ମଧ୍ୟ।
ଭାଇକୁ ବିବାହ କରୁଛି। ଏକଥା ଶୁଣି ସାରିଲା ପରେ ମୁଁ ନିଜକୁ ବିଶ୍ୱାସ କରିପାରୁନି।
ନମସ୍କାର ଆଜ୍ଞା।
ତମେ?
ମୁଁ ଆକାଶର ଭାଉଜ।
ତାମାନେ କୌଣସି ପ୍ରକାର ସ୍ତ୍ରୀ କୁଆଡ଼େ ଆସିଛ ତମେ?
ବାବୁ, ଆସିବାକୁ ଇଚ୍ଛା ନଥିଲେ ବି ମୋ ପରିସ୍ଥିତି ମତେ ବାଧ୍ୟ କରୁଛି ଏଠିକି ଆସିବା ପାଇଁ।
ଆରେ, କୌଣସି ପରିସ୍ଥିତି ପାଇଁ ଆକାଶ ବଡ଼ଭାଇକୁ ମୁଁ ଗ୍ରହଣ କରିନେବି? ତମ ଭଳି ମୂଲ୍ୟମାନଙ୍କୁ ମୁଁ ବନ୍ଧୁ ଭାବରେ ସ୍ୱୀକାର କରିବି ନା।
ବାବୁ,
ଦେଇପାରିବ? ଦେଇପାରିବ ମୋ ଝିଅକୁ ଆକାଶ? ତା ଲାଇଫ ମ୍ୟାନେଜ କରିପାରିବ?
ଦେଇପାରିବି ବାବୁ, କିଛି ନ ଦେଇପାରିଲେ ମୋର ଏ ସ୍ନେହ ମମତା ତ ଅଛି। ଆଉ ଦେଖିବେ ବାବୁ, ମୋର ଏ ସ୍ନେହ।
ଆକାଶଙ୍କ ଭାଉଜ ଠିକ କହିଛନ୍ତି ଡାଡି। ଆପଣ କେବଳ ଟଙ୍କାର ଦୁନିଆ ଦେଖିଛନ୍ତି, ସ୍ନେହ ମମତାର ଦୁନିଆକୁ ଆପଣ କେବେ ଦେଖି ନାହାନ୍ତି।
ଧନ
ଆଉ ସେ ଦୁନିଆଟା ଏତେ ବଡ଼ ଯେ ଆପଣ ଚାହିଁଲେ ବି ଆପଣଙ୍କ ଆଖି ପାଇବନି। ଭାଉଜ, ମୁଁ ମୋ ଡାଡିଙ୍କ କଥା ସବୁ ଶୁଣିଛି। ମୋ ଡାଡିଙ୍କ ତରଫରୁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି।
ମୁଁ ଏଥର ଆସୁଛି ବାବୁ, ହେଲେ ଯିବା ପୂର୍ବରୁ ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି ଯେ ଯୋଉ ଆଶା ଭରସା ନେଇ ମୁଁ ଏଠିକି ଆସିଥିଲି, ମତେ ଖାଲି ହାତରେ ନିରାଶ କରିବେନି। ଯିବା ପୂର୍ବରୁ ମୋ କଥା ମନେ ପକେଇବେ। ମୁଁ ଆସୁଛି ବାବୁ।
ପାଇଁ ମୁଁ ଆପଣଙ୍କ ପାଖରେ ହାତ ପାତି ଭିକ ମାଗୁଛି ବାପା।
ମା, ତମ ଦୁଇ ଜଣ କୌଣସି କଥା ମୁଁ ଫାଙ୍କି ଦେଇନି ରେ ମା। ଏଇଟା ହଉଛି ମୋ ମାନ ସମ୍ମାନର କଥା।
ଏଇଟା ଯଦି ଆପଣଙ୍କ ମାନ ସମ୍ମାନ କଥା, ଏଇଟା ବି ମୋ ବଉଳର ଜୀବନ ସଉଦା କଥା। ସେ ଆକାଶରୁ ଦୂରେଇ ଗଲେ କେବେ ହେଲେ ରହିପାରିବନି, ଆଉ ମୁଁ ମୋ ବଉଳକୁ ଛାଡ଼ି କେବେ ହେଲେ ବଞ୍ଚି ପାରିବିନି।
ମରିଯାଅ
ଜୀବନ ସାଥୀ ଗୋଟେ ଏମିତି ଜିନିଷ, ଥରେ ତାକୁ ଜୀବନ ହାଟରୁ କିଣା ହେଇଗଲେ ତାକୁ କେବେ ଫେରେଇ ହୁଏ ନା। ଆଉ ଟଙ୍କା ସହିତ ତାକୁ ମୂଲ ଚାଲିଗଲେ ସାରା ଜୀବନ ଆମକୁ କାନ୍ଦିବାକୁ ପଡିଥାଏ ବାପା, ସାରା ଜୀବନ ଆମକୁ କାନ୍ଦିବାକୁ ପଡିଥାଏ।
ବୁଝିଲେ।
ସେଇଥିପାଇଁ ମୁଁ ମୋ ବଉଳର ତା ଜୀବନ ସଉଦାର ଭିକ ମାଗୁଛି ବାପା।
ରାନୀ ମୁଖାର୍ଜୀ ନମଃ। ରବୀନା ଟଣ୍ଡନ ନମଃ। ସନି ଲିଓନି ନମଃ। ଗଜାୟ ନମଃ। ଏ ଯୋଉ ଆଙ୍ଗୁଳି କେମିତି ଆଜ୍ଞା ମୋବାଇଲ ଏମିତି ଛତୁ ଫୁଟିଲା ଭଳିଆ ଫୁଟିଲାଣି, ୟାକୁ ଭରସା କରି ବଞ୍ଚି ହବନି। ଏଇ ଆଜି ତ ଆଜିକାଲି ଟୋକା ଟୋକି ମାନେ, ଆଜି ତ ଟୋକା ଟୋକି ମାନେ ଏ ଫେସବୁକରେ ନିରୂପିତ କଲି ଆଜ୍ଞା, ତଥାପି ସର୍ଭିସ ପାଉନି କି ବାପା ମାଙ୍କ ମୁଣ୍ଡରୁ ବେକାର ଚିନ୍ତା ହଟୁନି ଆଜ୍ଞା। ମୁଁ ନିରୁପାୟ ଆଜ୍ଞା, କଣ କହିବି କହିଲ ଆଜ୍ଞା, କଣ କରିବି? ସେ ମିସ୍ କଲକୁ ଦେଖିଦେଲେ, ସେ ମିସ୍ କଲକୁ ଦେଖିଦେଲେ ମୋର ଏସଟିଡି ଫେଲ ହେଇଯାଉଛି। ଆଉ ସେ ହାଲ କହିଲେ, ସେ ହାଲ କହିଲେ ମୋର ତଳେ ପଡିଯାଉଛି। ଆମ ଦେହରେ, ମୋ ଦେହରେ ଗୋଟେ ରୋମାଣ୍ଟିକ ଭୂମିକମ୍ପ ସୃଷ୍ଟି ହେଇଯାଉଛି। ଆଉ
ହ୍ୟାଲୋ ଏସଟିଡି ଭାଇ।
देखा है पहली बार साजन की।
ପ୍ରେମର ସମସ୍ତ ସରଳୀକୃତ ଫର୍ମୁଲାରେ କାଶ କର।
ତମେ ସତ କହୁଛ?
ଆଉ କଣ ମିଛ କହୁଛି?
କଣ କହିଲ ମା?
ମୋର କଣ ସମ୍ଭାଳୁନି ଆଉ। ମୋ ନମ୍ବରଟା ହେଲା 00 ମଝିରେ ଆଉ ଗୋଟେ ନମ୍ବର ଦେଖ, 37 ମଝିରେ 17, ବାକି ସବୁ ଛିନି 17।
ଏଇଠି ଏସଟିଡି ଭାଇ, ତମେ ସମସ୍ତଙ୍କ ଏସଟିଡି ଭାଇ,
କହୁନ।
ତମେ ଟିକେ ମୋର ଭଲ କି ଟ୍ରିଟମେଣ୍ଟ କରନ୍ତନି? ଦେଖିଲ ଦେଖିଲ, ମୋ ମୁହଁରେ କେମିତି କାଠ ବ୍ରଣ ଉଠିଛି।
ବୟସ ହେଲା।
ଉଠିବ।
ହଁ, ବୟସ ପରା, ହଁ, ବୟସ ଉଠିବ, ଗର୍ତ ସୃଷ୍ଟି ହବ।
ଆଉ ଗୋଟେ ମା, ସେଇଟା କଣ?
ସେଇଟା ବି ଜାଣିନ?
ନା।
ଏ ତମେ ଜାଣିପାର ମାନେ ହେଇ ହୋଲ ହୋଲ ହୋଲ।
ମୁଁ ତ ଜାଣିନାହିଁ ଆଉ।
ଜାଣିନ?
ନା।
ହଉ, ନା। ଆଉ ଏ ମିସ୍ କଲ୍, ଆସିଲ, ପାଖକୁ ଟିକେ ଆସ।
କଣ?
ଆଉ ଆମର ଏଇ ହାତର ସଂସ୍ପର୍ଶରେ ତମର ସବୁ ରୋଗ ନିଶ୍ଚିତ ପୂରଣ ହେଇଯିବ।
ଧୀରେ ଧୀରେ ଏସଟିଡି ଭାଇ, ତା ନହେଲେ ମତେ କାଲି କଣ ଭାଇ, ତମେ ଏ କଣ କରୁଛ?
କଣ ହଉଛି? ଶଳା ଭଲ ଭାବରେ ହାତ ଯାଇନି, ଡିଷ୍ଟର୍ବ କରିଦେଲା।
ଧୀରେ ଧୀରେ ମୋ ଅଣ୍ଟା ପାଖକୁ ହାତ ନେଇ ଯାଉଛ।
କୋଉଠି ନେବି?
ଅଣ୍ଟା ପାଖକୁ ନବ ନା କଣ?
ଆଉ କୋଉଠି ନେବି କହୁନ? ହଁ।
ଏମିତି ଯେ କିଛି କି
କଦଳୀ ମଞ୍ଜା ପାଚିଛି। କିରେ ହେ, ତମ ପ୍ରେମର ମିଳନ ଅସମ୍ଭବ ବେ। ଏ ମିଷ୍ଟର ଲୋ, ଏ ତୁ ଏଠି ଦିନ ରାତି କଣ କରୁଛୁ? ଆଁ?
ବଡ ଗଳି କୁଆଡେ ପଳେଇ ଆସିଲେନି?
ଆଉ କଣ କରିଥାନ୍ତି ଯେ?
ହଁ
ତମେ ଯେତେବେଳେ ବାହାରକୁ ଯାଅ, ମୁଁ କୁଆଡେ ଯାଇଥାନ୍ତି, ସେଇଥିପାଇଁ ଏସଟିଡି ଭାଇ ଦୋକାନକୁ ଆସି ଫୋନ କରେ।
ହଁ ହଁ। ଏ ଶଳା, ଏ ଶଳା ରାମାୟଣର ଶଳା ହନୁମାନ ଭଳିଆ ଦୁଇଟି ଶଳା କିରେ
ବାପା, ମାମୁଙ୍କ ପାଖକୁ।
ହଁ, ତ ଗଣେଶ ମର୍କାଟି କହୁଛି ମୁଁ। ଇରେ ଶଳା, ଏ ଡମ୍ଫା ଏସଟିଡି, ମୋ ଝିଅ ସହିତ ଯଦି ଆଉ କୋଉଦିନ ଖେଳା ବୁଲା ହେବାର ଦେଖେ, ତୋ ମାକୁ ଧନ୍ୟ କହିବି, ବୁଝିଲୁ? ପୋଲିସରେ ଦେଇଦେବି। ଏ ମିସ୍ କଲ୍, ତୁ ଚାଲ।